ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ ଆସୁଛି, ଆସନ୍ତୁ।
ଏବଂ ସେ କ୍ରମରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ମଧ୍ୟରେ ତାଳମେଳ ନିଖୁଣ ଭାବରେ ରହିଥିବା କାରଣରୁ ଏବଂ ଜଳ ନିଷ୍କାସନଟାକୁ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ କରିଥିବା କାରଣରୁ ବହୁ ଜାଗାରେ ବନ୍ୟା ପରିସ୍ଥିତି ବ୍ୟାପକ ଭାବରେ ଆମେ କଣ୍ଟ୍ରୋଲ କରିବା ପାଇଁ ସଫଳତା ପ୍ରାପ୍ତ କଲୁ। ମହାନଦୀର ଯେଉଁ ପାଣି ହୀରାକୁଦ ବନ୍ଧ ଦେଇକରି ଆସି, ସେ ପାଣି ପ୍ରକୃତରେ ନରାଜ ଦେଇକରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ପୁରୀ ଏହାକୁ ମଧ୍ୟ ପ୍ରଭାବିତ କରିଥାଏ। କିନ୍ତୁ ତା'ର ଜଳ ନିଷ୍କାସନଟାକୁ ଯୋଜନାବଦ୍ଧ ଭାବରେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ କରାଇବା ଫଳରେ 30 ଜୁଲାଇ ଠାରୁ 3 ଅଗଷ୍ଟ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର 5ଟି ବ୍ଲକ ଏଥିରେ ବ୍ୟାପକ ଭାବରେ ଏବଂ ଆଂଶିକ ଭାବରେ ପ୍ରଭାବିତ ହେଲା। ସେଥିରେ ଆପଣଙ୍କର Delang block, Kanas block, Nimapada block, Pipili block ଏବଂ ପୁରୀ ସଦର, ଇଏ 5ଟା ବ୍ଲକର 14ଟି ଗ୍ରାମ ପଞ୍ଚାୟତ, 19ଟି ଗାଁ ଏବଂ 17,221 ଲୋକ ପ୍ରଭାବିତ ହେଲେ, ଯେଉଁମାନଙ୍କ ଭିତରୁ 345 ଲୋକଙ୍କୁ ଆମେ ବନ୍ୟା ଜଳ ଘେରରେ ଥିବା କାରଣରୁ ଆମେ ସ୍ଥାନାନ୍ତରିତ କରିଥିଲୁ। ଇଏ କ୍ରମରେ ଏଠି ଯେଉଁ ପ୍ରାଥମିକ କ୍ଷୟକ୍ଷତିର ଆକଳନ ହେଇଛି, ସେଇ କ୍ଷୟକ୍ଷତି ଅନୁସାରେ ଆମେ ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଉଛୁ। ଗତକାଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ଜିଲ୍ଲାକୁ 110 କୋଟି ଟଙ୍କା କ୍ଷତିପୂରଣ ରାଶି ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରିସାରିଛନ୍ତି। ପୁରୀ ଜିଲ୍ଲାର ଏବେ ବି କିଛି ଅଞ୍ଚଳ ପାଣିରେ ଥିବା କାରଣରୁ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତିର ଆକଳନ ସମ୍ପୂର୍ଣ୍ଣ ହେଇନାହିଁ, କିନ୍ତୁ ପାଣି କମି କମି ଯାଉଛି ଏବଂ କ୍ଷତିପୂରଣର କାମ ମଧ୍ୟ ସମାପ୍ତ ହେଇ ଯାଉଛି। ଆମେ ଆଶା କରୁଛୁ ଆଗାମୀ 24 ଘଣ୍ଟା 48 ଘଣ୍ଟା ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲାର ପାଣି ନିଷ୍କାସନ ହେଇଯିବ ଏବଂ କ୍ଷୟକ୍ଷତିର ରିପୋର୍ଟ ଆମ ପାଖରେ ପହଞ୍ଚିବ। ଯେଉଁମାନେ ଧାନ ଚାଷ କରିଥିଲେ ଏବଂ ଯେଉଁମାନଙ୍କର ପ୍ରାଥମିକ ଅବସ୍ଥାରୁ ହିଁ ଫସଲ ନଷ୍ଟ ହେଲା, ସେମାନଙ୍କର ପାଇଁ ମଧ୍ୟ ସ୍ୱଳ୍ପ ମିଆଦୀ ବିହନର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଯଦି ସେମାନେ ଚାହିଁବେ, ସ୍ୱଳ୍ପ ମିଆଦୀ ବିହନକୁ ମଧ୍ୟ ସରକାରଙ୍କର ପ୍ୟାକେଜ୍ ଗ୍ରହଣ କରିପାରିବେ। ଆଉ ଯଦି ସେମାନେ ପନିପରିବା କରିବା ପାଇଁ ଚାହିଁବେ କିମ୍ବା ଯେଉଁମାନଙ୍କର ପନିପରିବା ମଧ୍ୟ ନଷ୍ଟ ହୋଇଛି, ସେମାନଙ୍କର କ୍ଷତିପୂରଣ ରାଶି ସାଙ୍ଗରେ ସାଙ୍ଗରେ ଆମେ ସେମାନଙ୍କୁ ବିହନ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଏଇଟା ହେଲା ଯେ କ୍ଷତିପୂରଣ ରାଶିକୁ ଦେବା ବାବଦରେ। କିନ୍ତୁ ତାର ବାହାରେ ଏଥର ଯେଉଁ ଅନୁଭବ ହେଲା, ଯେହେତୁ ମୁଣ୍ଡଳିଠାରେ ନରାଜଠାରେ 10 ଲକ୍ଷ କ୍ୟୁସେକ୍ ପାଣି ଆମେ ପହଞ୍ଚେଇ ଦେଲୁ ନାହିଁ, ସେଥିପାଇଁ ପୁରୀ ଜିଲ୍ଲା କମ୍ ପ୍ରଭାବିତ ହେଲା। ଅତୀତରେ 12 ଲକ୍ଷ ପର୍ଯ୍ୟନ୍ତ ପାଣି ଆସିବା ଫଳରେ ପୁରୀ ଜିଲ୍ଲା ବ୍ୟାପକ ଭାବରେ ମଧ୍ୟ ପ୍ରଭାବିତ ହେଇଥିଲା। ଆଜି ମାନ୍ୟବର ପିପିଲିର ଏବଂ ସତ୍ୟବାଦୀର ବିଧାୟକର ସାଙ୍ଗରେ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଆମେ ବନ୍ୟା ପ୍ଲାବିତ ନଦୀ ଭିତରେ ମଧ୍ୟ ଯାଇଥିଲୁ। ସେଥିରେ ଦୟା ନଦୀ, ଲୁନା ଏବଂ ମନ୍ଦାକିନୀ, ରଜୁଆ, ଇଏ ଚାରିଟା ଏବଂ ତାର ବାହାରେ ବାହାରେ ଆପଣଙ୍କର ଭାର୍ଗବୀ,
ନିମାପଡ଼ା,
ଭାର୍ଗବୀ, ନିମାପଡ଼ାର ଏବଂ ରତ୍ନ ଚିରା, ସତ୍ୟବାଦୀ, ୟାର ମଧ୍ୟ ରିପୋର୍ଟ ଆମର ହସ୍ତଗତ ହେଇଛି।
ସତ୍ୟବାଦୀ,
ମକରାର ମଧ୍ୟ ରିପୋର୍ଟ ଆମର ହସ୍ତଗତ ହେଇଛି। ଆଜି ଜଳସେଚନ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଇଏ ଦୟା ନଦୀର ଡ୍ରେଜିଂ କାମ ମଧ୍ୟ ଚାଲିଛି। 80-90 କୋଟି ଟଙ୍କା ଅର୍ଥ ଅଟକଳରେ ଡ୍ରେଜିଂ କାମ ମଧ୍ୟ ଚାଲିଛି। ମାନ୍ୟବର ବିଧାୟକଙ୍କର ଏଇଟା ହିଁ ପରାମର୍ଶ ଥିଲା ଯେ ଯେଉଁ ଡ୍ରେଜିଂ କାମ ଚାଲିଛି, ଇ ଦୟା ନଦୀ ଯେଉଁଟା ଆଗକୁ ଯାଇକରି ଆପଣଙ୍କର ରଜୁଆ ସାଙ୍ଗରେ ମିଶିଛି ଏବଂ ତାର ସାଙ୍ଗରେ ସାଙ୍ଗରେ ମନ୍ଦାକିନୀ ମଧ୍ୟ ସେଠି ଆସି ମିଶିଛି, ଡ୍ରେଜିଂ କାମଟାକୁ ସେ ପର୍ଯ୍ୟନ୍ତ ନେବା ପାଇଁ। ଏବଂ ତାର ବାହାରେ ମାନ୍ୟବର ପିପିଲିର ବିଧାୟକ ମଧ୍ୟ ତାଙ୍କର ଅଞ୍ଚଳରେ ଯେଉଁ କଣ୍ଟି ନଦୀର କଜୱେ ଯେଉଁଟା ଅଛି, ସେ କଜୱେଟାକୁ ଆହୁରି ରେଜ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ୟାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଥରେ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ହେଲା ପରେ ଅଗଷ୍ଟ 15 ପରେ ଭୁବନେଶ୍ୱରରେ କେବେ ଗୋଟେ ଜିଲ୍ଲା ପ୍ରଶାସନ ରହିବ, ଜିଲ୍ଲାର ଯେଉଁମାନେ ଜଳ ସମ୍ପଦ ବିଭାଗର ଅଧିକାରୀ ରହିବେ ଏବଂ ରାଜ୍ୟରେ ମଧ୍ୟ ଜଳ ସମ୍ପଦ ବିଭାଗର ଯିଏ ମୁଖ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଇଞ୍ଜିନିୟରିଂ ଚିଫ୍ ଅଛନ୍ତି ଏବଂ ଏକ୍ସପର୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ବସିବୁ ଏବଂ ତାଙ୍କ ସାଙ୍ଗରେ ବସିକରି ଇଏ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଉପରେ ଅଧ୍ୟୟନ ମଧ୍ୟ କରିବୁ। ଅନୁଦାନ ରାଶି ଯଦି ଜଳସେଚନ ବିଭାଗ ପାଖରେ ଅଛି, ଜଳ ସମ୍ପଦ ବିଭାଗ ପାଖରେ ଅଛି ଚଳିତ ବଜେଟ୍ର, ଠିକ୍, ଯଦି ଆବଶ୍ୟକ ପଡ଼ିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଣ୍ଠିରୁ ମଧ୍ୟ ଇଏ କାମ କରିବା ପାଇଁ ଆମେ ଅର୍ଥ ଅନୁଦାନ କରେଇପାରିବୁ।
ସାର୍, ଆପଣ ବି ଆଜି ଯାଇଥିଲେ, କଣାସ ଯାଇଥିଲେ। ଯେହେତୁ ଲୁଣା ନଦୀଟା, ଯେହେତୁ ଚିଲିକାକୁ ସବୁ ପାଣି ଲୁଣା ହେଇକି ନିଷ୍କାସିତ ହେବ, ଆଉ ସେଥିରେ ବ୍ୟାପକ ପରିମାଣରେ ଦଳ ରହିଲା ଏବଂ ତାର ଖନନ ପ୍ରକ୍ରିୟା ସଠିକ୍ ଭାବରେ ନ ହେବା ଫଳରେ ପାଣି ବି ମଧ୍ୟ ନିଷ୍କାସିତ ହେବାରେ ବିଳମ୍ବିତ ହେବ। ଆପଣ ଭାବୁଛନ୍ତି ଯେ 48 ଘଣ୍ଟା ଭିତରେ କଣାସ ଅଞ୍ଚଳରୁ ପାଣି ନିଷ୍କାସିତ ହେଇପାରିବ ବୋଲିକା ଆପଣ ଏଇଟା ଦୃଢ଼ୋକ୍ତିର ସହିତ କହିପାରିବେ ଯେ 48 ଘଣ୍ଟା ଭିତରେ?
ନା, ଆମେ ପାଣି ବର୍ତ୍ତମାନ ମଧ୍ୟ ନିଷ୍କାସିତ ହେଉଛି, ଠିକ୍ ଅଛି। ଦଳ ଥିବା କାରଣରୁ ଆଉ ବହୁତ ଜାଗାରେ ଡ୍ରେଜିଂର ମାଟି ଥିବା କାରଣରୁ ମଧ୍ୟ ଇଏ।
ଆପଣ ଶୁଣୁଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ଆଜି ପୁରୀ ଜିଲ୍ଲାର କଣାସ ଅଞ୍ଚଳର ବିଭିନ୍ନ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ସ୍ଥିତି ପରଖିଛନ୍ତି, କିଭଳି ଭାବରେ କ୍ଷୟକ୍ଷତି ହୋଇଛି, କ୍ଷତିପୂରଣ ମିଳିବ, ତା ସହିତ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି ସେଥିପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ।